ରାଜ୍ୟ ବିଜେପିକୁ ଲାଗିଲା ବଡ଼ ଝଟକା। ଦଳରୁ ଇସ୍ତଫା ଦେଲେ ଦୁଇ ଭେଟରାନ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଏହାପରେ ଉଭୟ ନେତାଙ୍କ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ନେଇ ବଢ଼ିଲା ମଧ୍ୟ ଚର୍ଚ୍ଚା। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି ବିଧାୟକ ଦିଲ୍ଲୀପ ରାୟ। ରାଉରକେଲାବାସୀଙ୍କ ଦୀର୍ଘ ଦିନ ଦାବି ପୂରଣ ନ ହେବାରୁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ବିଧାୟକ ପଦରୁ ଇସ୍ତଫା ଦେବା ସହ ବିଜେପି ଛାଡ଼ିବା ନେଇ ମଧ୍ୟ ଘୋଷଣା କରିଛନ୍ତି ଦିଲ୍ଲୀପ ରାୟ। 2019ରେ ସେ ରାଉରକେଲାରୁ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ନିଷ୍ପତ୍ତି ନେଇନଥିବା ଘୋଷଣା କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ରାଉରକେଲା ମୋ ପାଇଁ ବହୁତ କିଛି ଦେଇଛି। ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ନିଜ ପାଇଁ ଓ ଦଳ ପାଇଁ କିଭଳି ଭୋଟ ମାଗିବି ବୋଲି କହିଛନ୍ତି ଦିଲ୍ଲୀପ ରାୟ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ ଓ ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ କରି ଆସୁଛନ୍ତି ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରାଯାଇଥିବା କହିଛନ୍ତି ବାଚସ୍ପତି ପ୍ରଦୀପ ଅମାତ ଏବଂ ଏହି ଇସ୍ତଫା ପତ୍ରକୁ ନିର୍ବାଚନ କମିଶନ ପାଖକୁ ପଠାଇ ଦିଆଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଏଚ୍ ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି।
କିଛି କାରଣ ଦର୍ଶାଇଲେ କିଛି?
ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
ଅନ୍ୟପଟେ ରାଉରକେଲାରେ ଦେଖିବାକୁ ମିଳିଛି ଦିଲ୍ଲୀପ ସେନାର ପୋଷ୍ଟର। ଗୋଟିଏ ପଟେ ଦିଲ୍ଲୀପ ବିଧାୟକ ପଦରୁ ଇସ୍ତଫା ଦେଇଥିଲା ବେଳେ ଅନ୍ୟପଟେ ଷ୍ଟିଲ୍ ସିଟିର ଅଧିକାଂଶ ଜାଗାରେ ଦିଲ୍ଲୀପ ସେନାର ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି ଆଗେ ମାଟି ପଛେ ପାର୍ଟି ଏବଂ ବିଚାରଧାରାର ମହାନ ଜନନାୟକ ଦିଲ୍ଲୀପ ରାୟଙ୍କୁ ଶତ ପ୍ରଣାମ ବୋଲି ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ସେପଟେ ଆଜି ବିଜେପିରୁ ବି ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ସେ ତାଙ୍କ ଇସ୍ତଫା ପତ୍ର ଦଳର ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜୟ କହିଛନ୍ତି, ଭବିଷ୍ୟତରେ କୌଣସି ରାଜନୈତିକ ଦଳରେ ଯୋଗଦେବି କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଦିଲ୍ଲୀପ ରାୟ ବିଦେଶରୁ ଫେରିବା ପରେ ଏ ସମ୍ପର୍କରେ ଆଲୋଚନା କରାଯିବ। ବିଜେପିର ତରବରିଆ ଭାବେ ମିଶିଥିଲି, ରାଜ୍ୟରେ ବିକାଶ ପାଇଁ ବିଜେପିର ଆନ୍ତରିକତା ନାହିଁ, ଏହି ପ୍ରସଙ୍ଗ ଆଗକୁ ଉଠିବ ବୋଲି ବିଜୟ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହାଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ରାଜ୍ୟ ବିଜେପିକୁ ଆଜି ଡବଲ ଝଟକା ଲାଗିଛି। ଗୋଟିଏ ପଟେ ଦିଲ୍ଲୀପ ରାୟ, ଅନ୍ୟପଟେ ବିଜୟ ମହାପାତ୍ର ବିଜେପିକୁ ଆଜି ବାଏ ବାଏ କରିଛନ୍ତି ଏବଂ ଯେଉଁ କଥା ବିଜେପି କହୁଛି 120ର ମିଶନ, କିନ୍ତୁ ଅନ୍ୟପଟେ ଦଳର ନେତା ଛାଡୁଛନ୍ତି, ହେଭିୱେଟ୍ ନେତା ଛାଡୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବରେ ଏହା ବିଜେପି ପାଇଁ ଗୋଟେ କ୍ଷତି ଏବଂ ଏ କଥାରେ ବିଜେପିର ନେତୃବୃନ୍ଦ ମଧ୍ୟ ସ୍ୱୀକାର କରିଛନ୍ତି। ଏହା ସହିତ ସେମାନେ କହିଛନ୍ତି କି ଯେତେବେଳେ ଗୋଟେ ବଡ଼ ଦଳ କାମ କରୁଥାଏ, ଯେତେବେଳେ ଗୋଟେ ନୀତି ଆଦର୍ଶରେ କାମ କରୁଥାନ୍ତି, ସେତେବେଳେ ଜଣେ ଦୁଇ ଜଣ ନେତା ଯଦି ଦଳ ଛାଡ଼ି ଦିଅନ୍ତି ତାହେଲେ ଦଳ ସେଇ କ୍ଷତିକି ଭରଣା କରିବା ପାଇଁ ମଧ୍ୟ ଉଦ୍ୟମ କରିବ। କିନ୍ତୁ ଯେଉଁ ଦୁଇ ଜଣ ନେତା ଛାଡ଼ିଛନ୍ତି, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ କିମ୍ବା ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟ ବିଧାୟକ ଥିଲେ, ବିଜୟ ମହାପାତ୍ର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମଧ୍ୟ ସଭ୍ୟ ଥିଲେ, କିନ୍ତୁ ସେଇ ଦୁଇ ଜଣ ଦୀର୍ଘ ଦିନ ହେବ ବିଜେପି ସହିତ କୌଣସି ତାଙ୍କର ସମ୍ପର୍କ ନଥିଲା। ଏପରିକି କେବଳ ନାଁ ପଛରେ ବିଜେପିର ବରିଷ୍ଠ ନେତା ବୋଲି ଲେଖାଯାଉଥିଲା, ବିଜେପିର ବିଧାୟକ ବୋଲି ଲେଖାଯାଉଥିଲା। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବିଜେପିର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି ସେଥିରେ ଉଭୟଙ୍କୁ ଦେଖିବାକୁ ମିଳୁନଥିଲା ଏବଂ ଉଭୟ ଯେତେବେଳେ ବି ଯାହା ମନ୍ତବ୍ୟ ରଖୁଥିଲେ ତାହା ବିଜେପି କି ହରଡ଼ଘଣାରେ ପକାଉଥିଲା, ବିଜେପି ପାଇଁ ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି କରୁଥିଲା। ତେଣୁ ବିଜେପି ନେତା ଯେଉଁମାନେ ଯାହା କହୁଛନ୍ତି କି ବର୍ତ୍ତମାନ ସେଇ ଦୁଇ ଜଣ ଦଳ ଛାଡ଼ିବା ପରେ ତାଙ୍କୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ଯେଉଁ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଉଭୟ ନେତା କରିଛନ୍ତି, କାରଣ ଦେଖିବେ ଯଦି ଜଣେ ବିଧାୟକ ଥିଲେ ଏବଂ ଦୁଇ ଜଣ ଯାକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଭ୍ୟ ଥିଲେ, ଯେଉଁ ଇସ୍ତଫା ପତ୍ର କଥା ଦେଖିବେ, ଯାହା କୁହାଯାଏ କି ଓଡ଼ିଶା ରାଜନୀତି ଇତିହାସରେ ବିଜୟ ମହାପାତ୍ର ଯୁଆଡ଼େ ଯାଆନ୍ତି ଦିଲ୍ଲୀପ ରାୟ ମଧ୍ୟ ସିଆଡ଼େ ଯାଆନ୍ତି, ସେଇ ସମାନ ପରିସ୍ଥିତି ଆଜି ଦେଖିବାକୁ ମିଳିଛି। ଗୋଟିଏ ଇସ୍ତଫା ପତ୍ରରେ ଦୁଇ ଜଣ ଯାକ ଦସ୍ତଖତ କରିଛନ୍ତି ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ଯଦିଓ ଦିଲ୍ଲୀପ ରାୟ ଯେହେତୁ ବିଧାୟକ ଥିଲେ, ସିଏ ତାଙ୍କର ବିଧାୟକ ପଦରୁ ଇସ୍ତଫା ଅନ୍ୟ ଏକ ଇସ୍ତଫା ପତ୍ର ଦେଇଛନ୍ତି। କିନ୍ତୁ ଯଦି ଦେଖିବା ଯେଉଁ ଆଲିଗେସନ୍ ସେମାନେ କରିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି କି ବିଭିନ୍ନ ଯେଉଁ ରାଜ୍ୟର ପ୍ରସଙ୍ଗ ରହିଛି, ଆଇଜିଏଚ୍ କଥା କୁହନ୍ତୁ, ବ୍ରାହ୍ମଣୀର ଦ୍ୱିତୀୟ ସେତୁ କଥା କୁହନ୍ତୁ କିମ୍ବା ମହାନଦୀ କଥା କୁହନ୍ତୁ, ଯେଉଁ ଯେଉଁ ପ୍ରସଙ୍ଗ ଉଠାଇକିରି ସେ ବିଜେପି କି ଘେରିଛନ୍ତି ଏବଂ ତା ସହିତ ଦଳ ଭିତରେ କେମିତି କାର୍ଯ୍ୟକ୍ରମ ଚାଲିଛି ଏବଂ ସେମାନଙ୍କୁ କେମିତି ଗୋଟେ ପ୍ରକାର କୋଣଠେସା କରାଯାଇଛି ସେ ନେଇକରି ସେମାନେ ଅଭିଯୋଗ ରଖିଛନ୍ତି। ପ୍ରତ୍ୟୁତ୍ତର ବିଜେପି ମଧ୍ୟ ସିଧାସଳଖ ତାଙ୍କୁ କାଉଣ୍ଟର କରିଛି କି ଦିଲ୍ଲୀପ ରାୟ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ତ୍ୟାଗ କରିଛନ୍ତି, କାରଣ ଯେତେବେଳେ ତାଙ୍କୁ କୋଇଲା ଦୁର୍ନୀତିରେ ସିବିଆଇର ସମନ ହେଇଥିଲା, ସିବିଆଇ ତଦନ୍ତ ହେଇଥିଲା, ସେତେବେଳେ ସେ ଦଳ ଉପରେ ଚାପ ପ୍ରକାଶ କରିଥିଲେ କି ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି ତାଙ୍କ ନାଁରୁ ସେଇ କେସ୍କୁ ବାଦ ଦିଆଯାଉ। ତେଣୁ ସିଧାସଳଖ ଦିଲ୍ଲୀପକୁ ସେ ସିବିଆଇର ମାଧ୍ୟମରେ ସେମାନେ ଟାର୍ଗେଟ କରିଛନ୍ତି ବିଜେପିର ଯେଉଁମାନେ ନେତୃବୃନ୍ଦ ଅଛନ୍ତି। ଏବଂ ବିଜୟ ମହାପାତ୍ରଙ୍କ କଥା ଯଦି ଦେଖିବା, ଗୋଟେ ଗୋଟେ ସିଧାସଳଖ କହିଛନ୍ତି, ଯେହେତୁ ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟର ଗୋଟେ ଉତ୍ଥାନ ପତନ ଭିତରେ ଚାଲିଥିଲା ଦୀର୍ଘ ବର୍ଷ ଧରି, ତେଣୁ ବିଜୟ ମହାପାତ୍ର ଯେଉଁ ଦଳକୁ ଯାଆନ୍ତି ସେଠାରେ ଦଳ ବିରୋଧୀ କାମ କରନ୍ତି, ଦଳକୁ ଅସୁବିଧାରେ ପକାଇଲା ଭଳିଆ କାମ କରନ୍ତି ଏବଂ ନିଜର ଗୋଟେ ସମାନ୍ତରାଳ ସଂଗଠନ ତିଆରି କରନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ଯାହା ବିଜେପିରେ କେବେ ଚଳେ ନାହିଁ ବୋଲିକି ଯାହା ନେତୃବୃନ୍ଦ ବିଜେପିର କହୁଛନ୍ତି। ତେଣୁ
କିନ୍ତୁ ଭବାନୀ, ଏବେ ପ୍ରଶ୍ନ ଉଠୁଛି ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ଘର ବାହୁଡ଼ା ହେବେ କି? ଏନେଇ ମଧ୍ୟ ଅଧିକାଂଶ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଏ ନେଇକରି ତ ଆଲୋଚନା ଚାଲିକି ଯଦି ଉଭୟ ନେତା ବିଜେପି ତ୍ୟାଗ କଲେ ତାହେଲେ ସେ କୋଉଠି ଯିବେ? କାରଣ ଯଦି ଆପଣ ଦେଖିବେ ବିଜେଡି କି ଯିବାର ବେଶୀ ସମ୍ଭାବନା ରହୁଛି। ବିଜେଡି ଯେହେତୁ ସେମାନେ ଦୁଇ ଜଣ ଯାକ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଯେତେବେଳେ ବିଜେଡି ନିର୍ମାଣ କରାଯାଇଥିଲା, ବିଜେଡି ଯେତେବେଳେ ଦଳ ଗଠନ କରାଯାଇଥିଲା, ସେତେବେଳେ ଏ ଦୁଇ ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ବିଭିନ୍ନ ସମୟରେ ସେମାନେ ଦଳଠାରୁ ଦୂରେଇ ଯାଇଛନ୍ତି ଏବଂ କିଛି ଦିନ ତଳେ ବିଜୟ ମହାପାତ୍ରଙ୍କର ଯଦି ପ୍ରତିକ୍ରିୟା ଦେଖିବା, ବିଜୟ ମହାପାତ୍ରଙ୍କୁ ଯେଉଁ ପରିସ୍ଥିତିରେ ବିଜେଡିରୁ କଢ଼ାଯାଇଥିଲା ସେ ସେଇ ଦୁଃଖକୁ, ସେଇ ଘଟଣାକୁ ଭୁଲି ଯାଇଛନ୍ତି ବୋଲି କହିଛନ୍ତି। ତେଣୁ ସେ କୋଉଠି ନା କୋଉଠି ନିଜ ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଏବଂ ଦିଲ୍ଲୀପ ରାୟଙ୍କ କଥା ଯଦି କହିବା, ତାଙ୍କୁ ବିଜେଡି ସବୁବେଳେ ସ୍ୱାଗତ କରିଛି ନିଜ ଦଳକୁ ନେବା ପାଇଁ। ତେଣୁ ବର୍ତ୍ତମାନ ଯଦିଓ ଆଜି କୌଣସି ନେତା ପ୍ରତିକ୍ରିୟା ଦେଇନାହାନ୍ତି, ଦୁଇ ଜଣ ଯାକ ଆଲୋଚନା କଲା ପରେ ହିଁ।
ନିଶ୍ଚିତ ଭାବରେ ଭବାନୀ, ଏ ଭେଟରାନ ନେତାଙ୍କ ଉପରେ ମଧ୍ୟ ନଜର ରହିବ। ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହୁଛି, କେଉଁ ଦଳକୁ ଯାଉଛନ୍ତି ତା ମଧ୍ୟ ଅନେକ ମଧ୍ୟ ସମ୍ଭାବନା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।